ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ ହୋଇ ଆଦିବାସୀ ମାରଣା ନୀତି ଆପଣାଉଛନ୍ତି। ଯେଉଁଠି ଆଦିବାସୀ ବିକାଶରେ ଦେଶର ବିକାଶ ହେବ ବୋଲି କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ସେଠାରେ ଏଭଳି ଏକ ଚିଠି କରିବାକୁ ସରକାର ସାହସ କଲେ କେମିତି? କୌଣସି ସମ୍ବିଧାନ ବିଶାରଦ, ଆଡଭୋକେଟ ଜେନେରାଲଙ୍କ ପରାମର୍ଶ ନେଇ ଏଭଳି ନୋଟିଫିକେସନ ବାହାର କରିଛନ୍ତି କି ସରକାର? ଏନେଇ ପ୍ରଶ୍ନ କରିଛନ୍ତି ବିଜେଡ଼ି ନେତା ସୁଦାମ ମାରାଣ୍ଡି। ସେ କହିଛନ୍ତି, ଉପର ର୍ୟାଙ୍କର ଅଫିସର ଦେବା ବଦଳରେ, ବିକାଶ କରିବା ବଦଳରେ ଏଭଳି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ ସରକାର। ଏହା ଏକ ସାମ୍ବିଧାନିକ ଅଧିକାର, ତେଣୁ ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ, ନଚେତ୍ ଏକ ଆନ୍ଦୋଳନର ଡାକରା ବୋଲି ଆମେ ଧରିନେବୁ। ଏହା ସହ ଏସ୍ଟି ଏସ୍ସି ପିଲାମାନେ ସରକାରୀ ପଇସାରେ 17ଟି ଜିଲ୍ଲାରେ ବିଭିନ୍ନ ଇଂରାଜୀ ମିଡିୟମ ସ୍କୁଲରେ ପାଠ ପଢ଼ିବା ସୁଯୋଗ ପାଇଥିଲେ। ଜାତୀୟ ସ୍ରୋତକୁ ସେମାନଙ୍କୁ ଆଣିବା ସ୍ୱପ୍ନ ନେଇ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, କିନ୍ତୁ ଗତ ବର୍ଷଠାରୁ ଷ୍ଟାଇପେଣ୍ଡ ଦିଆଯାଉ ନାହିଁ। ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ସେମାନଙ୍କ ପାଉଣା ଦେବା ବନ୍ଦ କରିବା ଚେଷ୍ଟା କରୁଛନ୍ତି ସରକାର, ଯାହାକୁ ଆମ ଦଳ ନିନ୍ଦା କରୁଛି ବୋଲି କହିବା ସାଙ୍ଗକୁ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି ଚେତାବନୀ ଦେଇଛନ୍ତି।